କଟକ ଓମ୍ପି ଛକ ନିକଟରେ ଥିବା ପଞ୍ଚମୁଖୀ ସାନିଟାରୀ ଗୋଦାମ ସହ ଚାରୋଟି ସ୍ଥାନରେ ଜିଏସ୍ଟି ବିଭାଗର ଚଢ଼ାଉ। ରମେଶ ଚନ୍ଦ୍ର ଚୌଧୁରୀଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ପଞ୍ଚମୁଖୀ ସାନିଟାରୀ ଚଢ଼ାଉ ଜାରି ରହିଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ଜିଏସ୍ଟିର ଚାରୋଟି ଟିମ୍ର 20 ଜଣ ଅଫିସର ରେଡ୍ରେ ସାମିଲ ହୋଇଛନ୍ତି। ପୂର୍ବରୁ ଏହି ସଂସ୍ଥା ନାଁରେ ଜିଏସ୍ଟି ଫାଙ୍କିବା ନେଇ ଅଭିଯୋଗ ହୋଇଥିଲା। ଚଢ଼ାଉ ସମୟରେ ଘରୁ ନଗଦ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଟିମ୍ ଠାବ କରିଥିବା ସୂଚନା ମିଳୁଛି। ଏହା ସହିତ କିଛି ଜରୁରୀ କାଗଜପତ୍ର ମଧ୍ୟ ଜବତ କରିଛି ଟିମ୍। ବ୍ୟବସାୟ ସମୟରେ କିଣାବିକାର ବ୍ୟାଙ୍କ ଚେକ୍ ମଧ୍ୟ ଜବତ କରିଛି ଟିମ୍।
ନିଶ୍ଚିତ ଭାବରେ ଜିଏସ୍ଟି ପୋର୍ଟାଲରେ ଆମେ ଯାହା ଦେଖିଛୁ ସେଇଟାକୁ ତାକୁ ଦେଖିକି ଆସିଛୁ ଏବଂ ଜିଏସ୍ଟି ପୋର୍ଟାଲକୁ ଯାହା ଅନିୟମିତତା ହେଇଛି ସେଇଟାକୁ ସେମାନେ ତାଙ୍କ ଆକାଉଣ୍ଟାଣ୍ଟକୁ କହିକି କେମିତି ତାକୁ ଡିଫେଣ୍ଡ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଚେଷ୍ଟା ଭେରିଫିକେସନ୍ କଲା ପରେ ଜଣାପଡ଼ିବ।
କ'ଣ କ'ଣ
ବର୍ତ୍ତମାନ ସୁଦ୍ଧା ସିଜର କିଛି ହେଇନାହିଁ। ଆମେ ଯେତେବେଳେ କମ୍ପ୍ଲିଟ୍ ହେବ ଏଠି ଭିଜିଟ୍, ତାପରେ ଯାଇକି ସିଜର କଥା।
କିଛି କ୍ୟାସ୍।
କିଛି ନାହିଁ, ସେ ସବୁ ପେନସନ୍ ଫେନସନ୍ ଦେଉଛନ୍ତି। ଆମର ହୋଲସେଲ୍ ବେପାର ତ।
ଆଚ୍ଛା।
ସେ ଅନ୍ୟମାନେ ଟିକେ ଇଏ କରୁଛନ୍ତି। ସେ ଯାଇଛନ୍ତି, ଦେଖୁଛନ୍ତି, ସବୁ ପ୍ରପର୍ କାଗଜପତ୍ର ଅଛି, କିଛି ସେମିତି ଭୁଲ ଭାଲ ନାହିଁ। ନାଇଁ, ସେଇଟା ଦେଖନ୍ତୁ, ସେ ଇନକ୍ୱାରି କରି ଦେଖିଦେବେ। ସେ ଘର ସହିତ ସବୁ ରେଡ୍ କରୁଛନ୍ତି, କୌଣସି ଆପତ୍ତି ଅଭିଯୋଗ ନାହିଁ, ସବୁ ହ୍ୱାଇଟ୍ ଉପରେ।